ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତର ତିଗିରିଆ ଗ୍ରାମର ସାବିତ୍ରୀ ଜେନା ବାଇକ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ମିଳିଥିବା ଖବର ଅନୁସାରେ ସାବିତ୍ରୀ ତରୁଆ ପଞ୍ଚାୟତର ଲୁଣହାର ଗ୍ରାମରେ ବିବାହ କରିଥିବା ବେଳେ ବାପଘର ତିଗିରିଆକୁ ଜରୁରୀ କାମ ପାଇଁ ଆସିଥିଲେ। ପୁତୁରା ବରୁଣ କୁମାର ମଲ୍ଲିକଙ୍କ ବାଇକ୍ରେ ଶାଶୁଘର ଲୁଣହାର ଯାଉଥିବା ବେଳେ ଜନାର୍ଦ୍ଦନପୁର ପାଟଣା ଶନି ମନ୍ଦିରଠାରେ ହଠାତ୍ ଏକ ଷଣ୍ଢ ଆସିଯିବାରୁ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିବା ସହ ସାବିତ୍ରୀ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ବରୁଣ ଓ ସାବିତ୍ରୀଙ୍କୁ ସାଇଙ୍କୁଳ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ସାବିତ୍ରୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଅଳତିରୁ ଜନାର୍ଦ୍ଦନପୁର ପାଟଣା ରାସ୍ତା ନିଛାଟିଆ ସହ ଅନ୍ଧାର ଯୋଗୁଁ ଦୁର୍ଘଟଣା ସମସ୍ୟା ସୃଷ୍ଟି ହେଉଥିବା ବେଳେ ବହୁ ଲୋକେ ମୃତ୍ୟୁବରଣ ସହ ଆହତ ହେଉଛନ୍ତି। ତେବେ ଉକ୍ତ ସ୍ଥାନରେ ଲାଇଟ୍ ଲଗାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, Dumani TV.